ମୁଁ ଯେତେବେଳେ ରେଞ୍ଜର ଅଫିସର, ତେଣୁ ଉପର ଅଫିସରଙ୍କୁ ମୋତେ କୈଫିୟତ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ଏମିତି ମାୟା ରଚନା କରୁଛି, ତାର ଟେର କେହି ବି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ କେତେବେଳେ ସାଧାରଣ ମନୁଷ୍ୟ ବେଶରେ, ଏମିତି ଭିନ୍ନ ଭିନ୍ନ ରୂପ ବଦଳାଇ ସେ ଶିକାର କରି ଚାଲିଛି।
ଆରେ ଶୁଣ ସୁବାନୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛୁ, ମୁଁ ତୋତେ ଯିବା ପାଇଁ ମନା କରିପାରୁନି। ତଥାପି ତ ତଳ କର୍ମଚାରୀକୁ ଲଗେଇ ଲୋକଟାକୁ ଖୋଜ। ଆରେ ତୁ ଆମର ଏତେ ଟେନସନ ନଉଛୁ କାହିଁକି?
ଭାଇ, ପଶୁ ହେଉଛି ଆମର ଜାତୀୟ ସମ୍ପଦ। ସେମାନଙ୍କର ବଂଶ ଲୋପ ହୋଇଯାଉଛି, ସମସ୍ତଙ୍କର ଆଖି ତାରି ଉପରେ। ଯଦି ଟିକେ ନେଗ୍ଲେକ୍ଟ ହୁଏ, ଚାକିରି ଚାଲିଯିବ ଭାଇ।
ଚାଲିଯାଉ। ଅନ୍ୟ କାମ ଧନ୍ଦା କରିବ, ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଭାଇ, ତମେ ଆଜି ଜାଣିଛ ନା, ଆଜି ରାକ୍ଷୀ ପୂର୍ଣ୍ଣିମା? ଆଜି ଭଳି ଦିନରେ ସହର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଭାଇ ଭଉଣୀଙ୍କର କେତେ ମौज ମଜଲିସ ଚାଲିଛି। ହେଲେ ତମର ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଏମିତିକି ଭାଇ ଭଉଣୀ କେତେବେଳେ ଆମର ମौଜ ମଜଲିସ ନାହିଁ। ଛାଡ଼ ସେ କଥା, ତମ ପାଇଁ କିଛି ଲାଭ ହବନି।
ହଉ, ହେଲା ବାବା, ହେଲା। ରାକ୍ଷୀ ବାନ୍ଧିଦେ, ମୁଁ ମୋ ଡ୍ୟୁଟିରେ ଯିବି।
ହଁ, ମୁଇଁ ଶମ୍ଭୁ ଅଛେ। ମୋର୍ ମା ତ ମୁଇଁ ନାଇଁ ଦେଖିଛି। ମୋର୍ ବବୁଆଟା ମୋର୍ ନାମଟା ଶମ୍ଭୁ ରଖିଛି, ଶମ୍ଭୁ। ହାଡ଼ିଆ ପିଉଛି, ଚାଙ୍ଗୁ ପିଟି କରି ନାଚୁଛି। ଆଉ ଯିଏ ମୋର୍ ମୁଣ୍ଡ ବିଗାଡ଼ିଲା, ମୁଇଁ ତାକୁ ଟାଙ୍ଗିଆରେ ହାଣୁଛି।
ହ୍ୟାଲୋ, ନମସ୍କାର ସାର୍।
Yes sir, ମୁଁ ପହଞ୍ଚିବି ସାର୍। ଓକେ ସାର୍, ମୁଁ ଶୀଘ୍ର ଆସୁଛି ସାର୍। ଭାଇ, ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ।
ଭାଇ।
ଆସୁଛି ଭାଇ, ମୁଁ ଆସୁଛି।